କେନ୍ଦ୍ର ସରକାରଙ୍କର ମାତ୍ର 11 ବର୍ଷ ପୂର୍ତ୍ତି ହେଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ଯେଉଁ ବର୍ଷକ ଭିତରେ ଇଏ ଷଷ୍ଠ ଥର ନରେନ୍ଦ୍ର ମୋଦିଙ୍କର ଆମର ଓଡ଼ିଶା ଗସ୍ତ। ଆଉ ସେ ଯେଉଁ ପ୍ରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଆଜି ମଧ୍ୟ ତାଙ୍କର ଯେଉଁ ଗସ୍ତ ଓଡ଼ିଶାକୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଆଉ ଯେଉଁ ବିକାଶ, ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ବିକାଶରେ ଚାଲିଛି, ନିଶ୍ଚିତ ଭାବରେ ଆଜିର ମଧ୍ୟ ଗସ୍ତ ତାକୁ ଆହୁରି ତ୍ୱରାନ୍ୱିତ କରିବ।
ଆଜ୍ଞା, କୋଉଠି ନା କୋଉଠି କଂଗ୍ରେସ ମୋଦିଙ୍କ ଗୋଷ୍ଠୀକୁ ବିରୋଧ କରୁଛି ଏବଂ ଗୋପାଳପୁର ଗଣଦୁଷ୍କର୍ମ କଥାକୁ ସାମ୍ନାକୁ ଆଣୁଛି ଏବଂ ମହିଳାମାନଙ୍କ ସୁରକ୍ଷାକୁ ନେଇ ମୋଦିଙ୍କୁ ପ୍ରଶ୍ନ କରୁଛି, ବିଜେପି ସରକାରକୁ ପ୍ରଶ୍ନ କରୁଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣା, ଯେତେବେଳେ ସ୍ପର୍ଶକାତର ଘଟଣା ଘଟୁଛି, ଗଞ୍ଜାମରେ ଘଟୁ, ଯେଉଁଠି ଘଟୁଛି, ସେତେବେଳେ ଆମ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ ଭାବେ କରିଛନ୍ତି। ସମସ୍ତ ଆରୋପି ଆରେଷ୍ଟ ହେଇଛନ୍ତି, ତାପରେ ତଦନ୍ତ ମଧ୍ୟ ହେଇଛି, ତାପରେ କ୍ରିୟାନ୍ୱୟନ ମଧ୍ୟ ହେଇଛି। ତେଣୁ ଏହି ସରକାର ଜିରୋ ଟଲରେନ୍ସ, କେବେ ହେଲେ ମଧ୍ୟ ଦୁର୍ନୀତି ଏବଂ କୌଣସି ପ୍ରକାର ମାନେ ଅସାମାଜିକ ଇଏକୁ ଗୁରୁତ୍ୱ ଦେବ ନାହିଁ। ତେଣୁ ଯେତେବେଳେ ଯେଉଁ ଘଟଣା ଘଟିଛି, ତାକୁ ତ୍ୱରିତ ପଦକ୍ଷେପ ନେଇକି ସେତେବେଳେ ଏହି ସରକାର ଆକ୍ସନ୍ ନେଇଛି। ଗୋଟେ ବର୍ଷ ସରକାର ଆସି ଭାରତ ବର୍ଷରେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଏକ ବର୍ଷ ପୂର୍ତ୍ତି ହେଇଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ଆସିଛି। ଯେଉଁମାନେ ଲଗାତାର ବର୍ଷ ବର୍ଷ ଧରିକି 50 ବର୍ଷ ହେଲା ରାଜନୀତି କରିକି ଥିଲେ, ସେମାନେ କେଇଭଳିଆ ନାରୀକି ନିର୍ଯାତନା ମାନେ ଗୁରୁତ୍ୱ ଦେଇଥିଲେ, ସେମାନେ ଆଗରେ ନିଜକୁ ନିଜେ ପଚାରନ୍ତୁ। ଆମକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆମେ ବର୍ଷେ ହେଲା ଏଇ ନୂଆ ସରକାର ଆସିଛି, ଆଉ ଏଇ ସରକାର ଆସିଲା ପରେ ନାରୀମାନଙ୍କୁ ହିଁ ଗୁରୁତ୍ୱ ଦେଇକି ଆଗକୁ ଚାଲିଛି। ଯେତେବେଳେ ଯେଉଁ ଘଟଣା ନାରୀମାନଙ୍କ କ୍ଷେତ୍ରରେ ଘଟିଛି, ଏଇ ସରକାର ତ୍ୱରିତ ପଦକ୍ଷେପ ନେଇଛି।
ଆଜ୍ଞା।